ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା ଯୋଗ ଦେଇଥିବା ବେଳେ ବଲିଉଡ୍ ଅଭିନେତା ପ୍ରକାଶ ରାଜ ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଶା ଜନସଚେତନତା ମଞ୍ଚ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ଯୋଗଦେଇ ଦେଶରେ ଦେଖାଦେଇଥିବା ସାମ୍ବିଧାନିକ ସଙ୍କଟ ଓ ଗଣତନ୍ତ୍ର ପ୍ରତି ବିପଦ ଉପରେ ଅତିଥିମାନେ ଆଲୋଚନା କରିଥିଲେ। ପ୍ରକାଶ ରାଜ ତାଙ୍କ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଦେଶର କିଛି ଦଳ ଧର୍ମକୁ ନେଇ ଲୋକଙ୍କ ଭାବନା ସହ ଖେଳ ଖେଳୁଥିବା ସେ କହିଛନ୍ତି।
We have a leader और उनको हमने ड्राइवर का काम दिया है, इस देश को चलाओ, लेकिन he is an expert in U turns. देश को कहां लेके जाएंगे वो? आज ये बात बोलते हैं जीएसटी कभी काम पे नहीं आएगा। इस video is there. Then he says GST is the best thing to this.